ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଉ ମାତ୍ର ଦିନ କେଇଟା ବାକି। ଅଣସଣ ଘରୁ ବାହାରି ମହାପ୍ରଭୁ ରଥରେ ବସିଯିବେ ମାଉସୀ ମା ଘରକୁ। ଆଉ ଏହି ଅପୂର୍ବ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ସେପଟେ ରଥଯାତ୍ରା ପାଇଁ ରଥ ଖଳାରେ ରଥ ନିର୍ମାଣ ପହଞ୍ଚିଛି 51 ଦିନରେ। ଭକ୍ତ ଉତ୍ସାହିତ ଅଛନ୍ତି ରଥ ଟାଣିବାକୁ। ତେବେ ରଥ ଦଉଡ଼ିକୁ ନେଇ କିଛି ଅଲୌକିକ କଥା ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁଯାୟୀ ତିନି ରଥକୁ ଦଉଡ଼ି ସ୍ୱରୂପ ବିରାଟ ନାଗ ଓ ନାଗୁଣୀ ଟାଣି ନେଇଥାନ୍ତି, ଯାହାକି ସାଧାରଣ ଭକ୍ତଙ୍କ ପକ୍ଷେ ଦେଖିବା ସମ୍ଭବ ନଥାଏ। ତେବେ ମହାପ୍ରଭୁଙ୍କ ରଥର କୌଣସି ଅଂଶକୁ ଦେବତା ଭାବେ ପରିଗଣିତ କରାଯାଏ। କୁହାଯାଏ, ରଥଯାତ୍ରାରେ ବିଶାଳ ରଥକୁ ସାରଥୀ, ପାର୍ଶ୍ୱ ଦେବାଦେବୀ, ସଖୀ ମୂର୍ତ୍ତି ଆଦି ଦେବତାମାନେ ରହି ରଥ ଗଡ଼ିବାରେ ସାହାଯ୍ୟ କରିଥାନ୍ତି। ଭକ୍ତ କେବଳ ରଥ ଟାଣିବା କାର୍ଯ୍ୟ କରିବା ନିମିତ୍ତ ମାତ୍ର। ମହାପ୍ରଭୁଙ୍କ ଇଚ୍ଛାରେ ନିର୍ମିତ ବିଶାଳ ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗତି କରିଥାଏ। ତେବେ ରଥଯାତ୍ରାରେ ରଥରେ ଲାଗୁଥିବା ଦଉଡ଼ିର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ତେବେ ମହାପ୍ରଭୁଙ୍କ ଚୁନରା ସେବାୟତଙ୍କ କହିବା ଅନୁସାରେ ପ୍ରଭୁ ବଳଭଦ୍ରଙ୍କ ରଥକୁ ବାସୁକୀ ନାଗ, ଦେବୀ ସୁଭଦ୍ରାଙ୍କ ରଥକୁ ସ୍ୱର୍ଣ୍ଣଚୂଡ଼ା ନାଗ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଶଙ୍ଖଚୂଡ଼ ନାଗର ନାଗ ସ୍ୱର୍ଗରୁ ଆସି ରଥ ଦଉଡ଼ି ଆକାର ଧାରଣ କରି ମହାପ୍ରଭୁଙ୍କ ରଥତ୍ରୟକୁ ଆଡ଼ପ ମଣ୍ଡପ ଅଭିମୁଖେ ଟାଣି ନେଇଥାନ୍ତି। ଶାସ୍ତ୍ରରେ ବର୍ଣ୍ଣନା ଅନୁଯାୟୀ ଯେଉଁ ଭକ୍ତ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଥାନ୍ତି, ସେମାନେ 84 ଜନ୍ମ ମୁକ୍ତି ଲାଭ କରିବା ସହ ଅନେକ ପୁଣ୍ୟ ଲାଭ କରିଥାନ୍ତି। ରଥଯାତ୍ରା ପାଇଁ ଆବଶ୍ୟକ ହେଉଥିବା ଦଉଡ଼ି ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରେ ଥିବା ଓଡ଼ିଶା କତା ଶିଳ୍ପ ନିଗମ ଯୋଗାଇ ଆସୁଅଛି। ପ୍ରତିବର୍ଷ ତିନି ରଥ ପାଇଁ 14ଟି ଦଉଡ଼ି ଆସିଥାଏ। ପ୍ରତି ରଥରେ ଚାରୋଟି ଲେଖାଏଁ ଦଉଡ଼ି ରଥ ଟାଣିବା ପାଇଁ ବ୍ୟବହାର ହୋଇଥାଏ। ଦୁଇଟି ଦଉଡ଼ି ଅଧିକ ରଖାଯାଇଥାଏ। ଏହି ଦଉଡ଼ି ନିର୍ମାଣ ଶୈଳୀ ଅନ୍ୟ ଦଉଡ଼ି ଅପେକ୍ଷା ଭିନ୍ନ ଓ ସ୍ୱତନ୍ତ୍ର ଅଟେ। ସମ୍ପୂର୍ଣ୍ଣ ନଡ଼ିଆ କତାରେ ଏହି ଦଉଡ଼ି ନିର୍ମାଣ ହୋଇଥାଏ। ହବିଷାନ୍ନ କରି ଏହି ରଥର ଦଉଡ଼ି ନିର୍ମାଣ କରାଯାଏ। ପ୍ରତ୍ୟେକ ଦଉଡ଼ି 220 ଫୁଟ ଲମ୍ବ ଓ 8 ଇଞ୍ଚ ଗୋଲେଇ। ଏହା ବେଶ ଦୃଢ଼ ଓ ଶକ୍ତ। ତେବେ ପୂର୍ବରୁ କେରଳରୁ କତା ଦଉଡ଼ି ରଥ ପାଇଁ ଆସୁଥିଲା। ଗତ 10 ବର୍ଷ ହେବ ତାହା ବନ୍ଦ ହୋଇଯାଇଅଛି। ବର୍ତ୍ତମାନ ପୁରୀ ସାକ୍ଷୀ ଗୋପାଳରେ ଥିବା ଓଡ଼ିଶା କତା ନିଗମ ପ୍ରତିବର୍ଷ ନୂଆ ଦଉଡ଼ି ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦେଉଅଛି।